ଏଇଟା ତାଠୁ ଭଲ।
ଏଇଟା କ'ଣ?
ମାର୍ବେଲର ଜିନିଷରେ ସ୍ପାଇଡରମ୍ୟାନ୍ ହେରିକା, ଆଇରନ୍ ମ୍ୟାନ୍ ହେରିକା ମିଳିବ। ଆଉ ସେ ଝାବଡ଼ ଜିନିଷ ନେଇ ଡଲ୍ ନେଇ କ'ଣ କରିବ?
ଷ୍ଟ୍ରିଙ୍ଗ ପଡ଼ୁଛି ସ୍ପୋର୍ଟସ୍ ଲନ୍ରେ। ତ ଦେଇଦେଇଛୁ ରାକେଟ୍ କଟିଂ କରିବାକୁ, ସେ ଭିତରେ ଅଛି। ଆମ ଏଇ କ'ଣ ଖବର ତମର? ଏଇ
ଗାଡ଼ି ଯିବୁ, ଜମା ତରତର ହବୁନୁ। ଆଉ ପହଞ୍ଚିଲେ ଫୋନ୍ କରିବୁ। ହେଲା।
ହେଲମେଟଟା ପୋଛ। ଠିକ୍ ଅଛି, ମୁଁ ଆସିଲି।
Okay, ready?
ହଁ।
Best of luck.
ଠିକ୍, ଯଦି ବାଟରେ ରହିଯିବ ପ୍ରବଳ ଖରା, ମାନେ ଝାଳ ନାଳ ପୁରା ଆଣ୍ଠି ହେବ ସେଇଠି। ନେମ୍ବୁ ପାଣି। ଗାଇ, ଜୟ ଜଗନ୍ନାଥ, welcome to Sudip blog. ତ ଏବେର ଟାଇମ୍ ହେଇଗଲା ସକାଳର କେତେଟା ହେଲା? 7ଟା। ତ ଆଜି ବହୁତ ଟିକେ ଜଲ୍ଦି ଉଠି ଯାଇଛି, କାହିଁକିନା ଆଜି ଯିବାର ଅଛି ଟିକେ ଭୁବନେଶ୍ୱର ଦିଦି ଘରକୁ। ଯିବା, ବୁଲାବୁଲି କରିକି ଆସିବା। ଆଉ ତ ଆଜି ମୁଁ ଏକୁଟିଆ ଯାଉନି, ମୋ ସାଙ୍ଗରେ ଯାଉଛନ୍ତି ଗୋଟେ ପିଲାଟେ, ମୋ ସାଙ୍ଗଟା ଯାଉଛି। ସାଙ୍ଗଟାର ମୋର ଯାଉଛୁ। ଓମୁନି ଯେଉଁ ଜାଣିଥିବେ, ଏଇଠି ତାଙ୍କ ଘରଟା, ସେଇ ଘରଟା। ତାର ମୋର ଯାଉଛୁ ଆଜି, ଦେଖିବା, ବୁଲାବୁଲି କରିକି ଟିକେ ଆସିବା। ଆଜି ଯିବୁ, ଆଜି ରହିଯିବୁ, କାଲି ଆସିବୁ। ଆଉ ତ ତାର କ'ଣ ରାକେଟ୍ ଫାକେଟ୍ ଅଛି ଟିକେ, ସେ ତାର ଫାର ଚେଞ୍ଜ କରିବା ଆଜି, ସେଇଟା ଟିକେ ଚେଞ୍ଜ କରିଦେବ ସେ। ଏମିତି ଟିକେ ଯିବା, ବୁଲାବୁଲି କରିକି ଆସିବା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରିବା। ତ ଇଏ ଥିଲା ଆଜିର ପାଣିପାଗ। ଏପଟେ ସୂର୍ଯ୍ୟ ମହାପୁରୁଷ ଉପରେ, ଏପଟେ ପୋଖରୀରେ ପାଣି ନାହିଁ। ତମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ପୋଇ ଗଛ ବି ଗୁଡ଼୍ ମର୍ଣ୍ଣିଂ। ଧନିଆ ଗଛ ଜାଗାରେ ଏଠି ଲାଗିଗଲା ପୋଇ ଗଛ। ଏଥିରୁ କିଏ ସବୁ ପତ୍ର ଦୁଇ ସାରିଲାଣି। ତମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏଇଆ ଥିଲା କିଛି ପାଣିପାଗ। ଆଉ ଅଳିଆ ଗାଡ଼ି ଆଇଲା, ଦେଖିଦିଅନ୍ତୁ। ଏପଟେ ଆଇଲା, ଏଇପଟେ ଆଇଲା ଅଳିଆ ଗାଡ଼ି। ଆଜି ଆମର ଅଳିଆ ନାହିଁ, ପଳା। ତ ଚାଲନ୍ତୁ, ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା ଏଇମାନଙ୍କ ଠାରୁ। ଏପଟେ କ'ଣ ବେଲ ଗଛରେ ପତ୍ର ଝଡ଼ା ଦେଲାଣି, ତୋଳା ହବ ଟିକେ ଏଇନେ, ଯିବ ଦିଦି ଘରୁ। ଘର ତ ବେଲ ନାହିଁ। ଏଠି ପାଖରେ ଦୁଇ ତିନିଟା କ'ଣ ଅଛି, ତୋଳିଦେବା, ଦେଖିବା ଯିବା। ଆଉ ଚାଲ, ଆଉ ବାହାରେ ନହେଲେ ବେଲ ଫେଲ କ'ଣ ତୋଳେ, ଆପଣଙ୍କୁ ଦେଖାଉଛି। ଆଉ ଠାକୁର ରେଡ଼ି ସକାଳୁ ବଇଛନ୍ତି, ପୂଜା ହେଇନି। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ବେଲ ତୋଳା ହବନି?
ହଁ, ସେ ତୋଳା ହବ ଯେ, ଏ ବର୍ଷ ତ ବେଲ ବେଶୀ ନାହିଁ ଗଛରେ। ଆଉ କ'ଣ ଅଳ୍ପ ଅଛି, ସେ ଝଡ଼ୁନି। ଆଉ ସେ ଯାହା ବି ଝଡ଼ୁଛି, ତା ଭିତରେ ପୋକ ହେଇଯାଉଛି। ଆଉ ଦେଖ, ଯଦି ତୋଳି ପାରିବୁ ତୋଳ ଗୋଟେ, ଦିଦି ଘରକୁ ଯିବ।
ଆଉ ଅଛି ନା ସେ ଗୋଟିଏ ନେଇକି ଯିବି?
ନାଇଁ ମ, ମୁଁ ଘରେ ରଖିଛି ଦୁଇଟା କି ତିନିଟା ରଖିଛି, ଆଉ ଗୋଟେ ଦୁଇଟା ତୋଳିଦେ। ସେ ଜମା ଝଡ଼ୁନି, ଆଉ କ'ଣ କରିବୁ?
ଏଇ ବାଉଁଶରେ ବାଡ଼େଇ ଦେଲ ଆଉ। ତ ବେଲ ପାରିଲି ଗଛରୁ, ଏଇଟା କଞ୍ଚା ଦେଖନ୍ତୁ, ସବୁ ପାଚିଛି ଯେ ସବୁ ଦୂରରେ, ପାଖରେ କେହି ନାହାନ୍ତି। ଏଇ ତିନିଟା ଏଇଠି ଯୋଉ ହେଇଛି, ଏଥିରୁ ଦୁଇଟା ଗୋଟେ ପାଚିଛି, ସେ ତା ନାସି ଛିଡ଼ୁନି। ଛାଡ଼, ଚାଲ ପଳେଇବା, ପଙ୍କରେ ଯିବାକୁ ପଡ଼ିବ। ଏପଟେ କ'ଣ ତୁଳସୀ ପତ୍ର ତୋଳା ହେଲାଣି। ଆଉ ତୁଳସୀ ପତ୍ର କ'ଣ ହବ?
ସେଇ ଦିଦି ଘରକୁ ଯିବ, ଆଉ କ'ଣ?
ମାନେ ଗାଁରୁ ଯାଉଛ ନା ସବୁ ନେଇକି ଯିବ?
ହଁ, ଆଉ ତାଙ୍କର ତୁଳସୀ ପତ୍ର କିଣୁଛନ୍ତି ଆଉ।
ସେଇଆ ହେଉଛି କଥା।
ତା ପିଲାଟାକୁ ଥଣ୍ଡା ଧରୁଛି, ଖାଇବ।
ଫୁଲ ନାହିଁ?
ଆଁ?
ଫୁଲ?
ହଁ, ଫୁଲ ଅଛି।
ଫୁଲ ବି ଯିବ?
ଫୁଲ ଯିବ, ଥଣ୍ଡା ଧରୁଛି, ପିଲାଟା ଖାଇବ। ତୁଳସୀ ପତ୍ର ଦୁଇଟା ନେଲେ ସେ ଖାଇବ। ସେ କିଣିକିନା ତ ଖାଉଛି ନା ଅଦା ତୁଳସୀ ପତ୍ର।
ତ ଗାଇଜ, ମୁଁ ବାହାରିକି ରେଡ଼ି ହେଇଗଲି। ଏପଟେ ଗାଡ଼ି ବି ରେଡ଼ି, ଏଥିରେ ସବୁ ପଶିଯାଇଛି। ସବୁ ପଶିଛି ନା ଆଉ କ'ଣ ଅଛି?
ସବୁ ପଶିଛି।
ଏପଟେ ବ୍ୟାଗ୍ ରେଡ଼ି, ହେଲମେଟ୍।
ହେଲମେଟ୍ ନେ, ପୁରା ଆସ୍ତେ ଆସ୍ତେ ଗାଡ଼ି ଯିବୁ, ଜମା ତରତର ହବୁନୁ। ଆଉ ପହଞ୍ଚିଲେ ଫୋନ୍ କରିବୁ। ହେଲା।
ହେଲମେଟଟା ପୋଛ, ବୁଟ୍ ପିନ୍ଧିନି।
ରାସ୍ତାରେ ଯଦି ଭୋକ ଲାଗିବ ତାହେଲେ ଦହିବରା ଫହିବରା କ'ଣ ଖାଇଦେବୁ ଟିକେ ଆଉ।
ଠିକ୍ ଅଛି, ବୁଟ୍ଟା ପିନ୍ଧିଦେଇ। ଆଉ ସବୁ ପଶିଛି ତ?
ହଁ, ସବୁ ରେଡ଼ି ହେଲା, ସବୁ ରେଡ଼ି।
ହଉ, ଠିକ୍ ଅଛି, ମୁଁ ଆସିଲି।
Okay, ready?
ହଁ।
Best of luck.
ବାବୁ ନମସ୍କାର କର।
ହଁ, ଠିକ୍ ଅଛି।
ହଁ।
All the best.
ନମସ୍କାର କରି ଯିବୁ ନା ଆଉ।
Good luck.
ଦିଦି ଘରକୁ ଯାଉଛୁ ଆଉ ଟିକେ ଇଏ କରିକିନା ଖୁସିରେ ଯିବୁ ନା ଆଉ, ନମସ୍କାର କରିକିନା ଆଉ ଠାକୁରଙ୍କୁ ନମସ୍କାର କରିବୁ, ବାବାଙ୍କୁ ମାଆଙ୍କୁ ନମସ୍କାର କରିବୁ। ଗାଡ଼ି ଆସ୍ତେ ଆସ୍ତେ ଚଲେଇକି ଯିବୁ, ହେଲା।
ହଁ।
ପହଞ୍ଚିଲେ।
ଚାଲ, ମୁଁ ତାକୁ ଫୋନ୍ କରେ, ଦେଖେଇ ସେ ବାହାରିଲାଣି କି ନାହିଁ। ଫୋନ୍ କରିକି ବାହାରିବା। ଆଉ ଯାଏ, ମୁଁ ରାସ୍ତାରେ ଆପଣଙ୍କୁ ଦେଖେଇବି। ତ ଗାଇଜ, ଆମେ ଆସି ପହଞ୍ଚିଗଲୁ କୋଉଠି ନା ପିପିଲି ପାଖରେ। ଏଇଟା ଦେଖିଦିଅନ୍ତୁ, ପିପିଲି ପଡ଼ୁଛି ଏପଟେ। ଏପଟେ ଗଲେ ପୁରୀ, ଏପଟେ ଭୁବନେଶ୍ୱର। ଆମେ ଏପଟେ ଯିବୁ। ଆଉ ଏଇଠି ରହିକି ଟିକେ ପାଣି ଫାଣି ପିଆ ପିଇ କରିଦେଲୁ। ପୁରା ହେଲମେଟ୍ ପିନ୍ଧିକି ଆଜି ଆଇଛି।
ନ ପିନ୍ଧିଲେ ଫାଇନ୍ ମାରିଦେଉଛି, ହେଲମେଟ୍ ପିନ୍ଧା ପୁଣି ଆଉ କ'ଣ?
ଆଉ ରାକେଟଟା କଟିଂ କରିବା ଟିକେ। 4ଟା ବେଳେ ଗଲେ ଏଠୁ କରିବା। ଚାଲନ୍ତୁ, ଖରା ପ୍ରବଳ, ଆଉ ଏଠି ରହିହେବନି, ତା ଝାଳ ଫାଳ ବାହାରିକି ଅବେଚିତ୍ର ହେଲାଣି। ଚାଲ, ଘରେ ଯାଇ ପହଞ୍ଚିକି ଆପଣମାନେ ଦେଖୁଛି। ହେଲମେଟ୍ ସେଠି ରହିଲା। ଲୋକମାନେ ସବୁ ଯାଉଛନ୍ତି କେମିତି ଦେଖ। ମାନେ କାରରେ ପଳେଇ ଆସିବୁ ସବୁଠୁ ଭଲ, କାର୍ ଭଡ଼ା କରିକି।
ଆରେ ବଡ଼ା କରି ବାଇକ୍ରେ ଯିବା ମଜା ଅଲଗା।
ବାଇକ୍ରେ ମଜାଟା ଅଲଗା, ଠିଆ ହେଲେ ମଜା ବାହାରିବ। ଯଦି ଯିବ ପୁରା ପଳେଇବ ପବନରେ ଠିକ୍, ରହିଗଲେ ଖରା ଟାଣକୁ। ଚାଲ, ମୁଁ ଯାଇକି ଆପଣମାନେ ଦେଖାଉଛି। ଆଉ ମୁଁ ଆସି ପହଞ୍ଚିଗଲି ଫାଇନାଲ୍ ଦ୍ୱିତୀୟରେ। ବାଟରେ ଯେଉଁ ଖରା, କୁହନି କୁହନି, ପୁରା ସିଝିଗଲୁ ଆଜି ଆଇଲା ବେଳକୁ।
ଏତେ ଖରା ହଉଛି?
ଖରା କହନା କହନା।
ପ୍ରବଳ ଖରା ଅଛି।
ଯେତିକି ଗାଡ଼ିରେ ଆସିବ ଠିକ୍, ଯଦି ବାଟରେ ରହିଯିବ ପ୍ରବଳ ଖରା, ମାନେ ଝାଳ ନାଳ ପୁରା ଆଣ୍ଠି ହେବ ସେଇଠି। ଲେମ୍ବୁ ପାଣି ବି ଚାଲିଛି। ହଁ।
ବହୁତ ଖରା ହବ।
ହଁ।
ଚାଲ, ଟିକେ ଲେମ୍ବୁ ପାଣି ପିଇଦେ।
ହଁ, ଆଉ କ'ଣ କହିବା, ଲେମ୍ବୁ ପାଣି ପୁରା ତ୍ରାହି ମିଳିବ ଆଜି ନହେଲେ। ଜାମିବାକୁ ଗଲେଣି?
ଆମେ ଅଫିସ ପଳେଇଲେ, ସନ୍ଧ୍ୟାବେଳକୁ ଭେଟ ହବ।
ହଁ, ରାମ ଗୋଟେ ଫୋନ୍ ଦେଖୁଛି।
ହଁ।
ପ୍ରବଳ ଖରା। ଦିଅ ଲେମ୍ବୁ ପିଆ ପିଇ କାର୍ଯ୍ୟକ୍ରମ। ଏ ଲେମ୍ବୁ ପାଣି ଏଇନେ ହବ। ଏଇଟା ଇଟିଲି ତରକାରୀ, ଇଟିଲି ତରକାରୀ କାର୍ଯ୍ୟକ୍ରମ। ତମେ ତରକାରୀ ଟେଷ୍ଟ କରେ, ପାଟି ପୋଡ଼ିଯିବ। ବଢ଼ିଆ ଅଛି। ଟେଷ୍ଟ କର। ଘୁଗୁନି କେମିତି ହେଇଛି? ଏକ ନମ୍ବର। ତ ଆମର ସରିଗଲା ଖିଆ ପିଇ। ଏଇଠି ଇଟିଲି ତରକାରୀ କି ମଟର ପୁରା ଘୁଗୁନି ବାଟେଇଥିଲୁ ପୁରା କଷିକିନା। ଏଇନେ ଏଇଠି ଫ୍ରି ଫାୟାର ଖେଳୁଥିଲୁ। ଏଇ ଆଇଲା ରାମ। ରାମ, ଏଇ କ'ଣ ଖବର ତମର? ଏଇ ଆ ଗଲା ତା କାରସାଦି ସେ ଚଲେଇଛି। ଏଇ ରାମବାବୁ, ଏଠି କଣ ଛୋପ କାଢିଲାଣି। ହେ ଦିଦି, ଦେଖ ଏଠି ଛୋପ କାଟୁଛି। ଏଇ ରାମ ଏଠି ଏକୁଟିଆ ଏକୁଟିଆ ଖେଳୁଛି, ଦେଖନ୍ତୁ, ଏକା ଏକା ଖେଳୁଛି। ଏଇ ରାମ, ଏ ରାମ, ଆସି ଚଲେଇଛି ଏକା ଏକା ଖେଳ।
ଛୋଟଟା।
ପାଣି ଆଇଲା, ପିଇବ ଏଇନେ। ତାର ସାଙ୍ଗସାଥି ଦରକାର ନାହିଁ, ସେ ଏକୁଟିଆ ଖେଳିବ। ଟିକେ ବାଲି ପାଣି ତାର ହେଇଗଲେ ଚାଲିଲା। ପାଣି ପିଉଛି। ଏ ଖରା ବାହାରେ ଏଇଠି ମଣିଷ ଠିଆ ହେଇଛି, ଝାଳରେ ବୁଡ଼ିଗଲାଣି ଅଧେ।
ହଁ, ପ୍ରବଳ ଝାଳ, ଗରମ ପ୍ରବଳ।
A few hours later.
ଆଉ ଆଜି ଆମର ଗୋଟେ ବଢ଼ା ହେଇଗଲା ଖାଇବା ପତ୍ର, ଲଞ୍ଚ। ଘରେ ହେଇ ବସ ବସ। ସାଲଡ଼। ମୋବାଇଲ ପୁରା ଝିଲି ଝିଲି ହେଉଛି। ଆଉ ଫ୍ୟାନ୍ଟା ମାରିଦେ, ଫ୍ୟାନ୍ଟା। ଏଇଠି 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 ଶୋଇଛି। ହଁ। ଆଉ ପୁରା ITI କରିଦେଲା, ଆଉ ଟିକେ ପୁରା ହାତରେ ବୁଲେଇ ଦେଇଥାନ୍ତା। ଏଇଟା ଏମିତି ଗୋଳିଆ ହେଲା। ବଢ଼ିଆ ଅଛି। 1, 2, 3, 4, 5, 6 ଲଙ୍କା 7, ତୋର ବି ଲଙ୍କା 7, ମାନେ ସବୁ ନାଲିଆ ନାଲିଆ ଲଙ୍କା ପୁରା। ଆଜି ନାକ ଆଡ଼ୁ କାନ ଆଡ଼ୁ ଖାଲି ଧୂଆଁ ବାହାରିବ।
ମୋର ବାହାରିନି ତମ ଭଳିଆ ଧୂଆଁ।
ମୋର ବାହାରିବ, ମୁଁ ଖାଲି ମଞ୍ଜି ଖାଇ, ଚୋପା ନୁହଁ।
A few hours later.
ଭାଇ, ଏବେ ଟାଇମ୍ ହେଇଗଲା କେତେଟା? କେତେଟା? 5ଟା। ତ ଏବେ ଟାଇମ୍ ହେଲା 5ଟା। ଆମେ ଯାଉଛୁ ଟିକେ ୟାର ଟିକେ ରାକେଟ୍ ଫାକେଟ୍, ଏଇଠି ରାକେଟ୍ କଟିଂ ହେବ। ହେଲମେଟ୍ ରହିଲା। ଚାଲ, ରାକେଟ୍ ଟିକେ କଟିଂ ହେବ, ବୁଲାବୁଲି କରିକି ଆସିବୁ ଆଉ। ଚାଲ, ଯାଇକି ଦେଖୁଛୁ ଆପଣଙ୍କୁ। ଆସିଲି, ଚାଲ। ଏପଟେ ଶ୍ରେଣୀ ଲାଗିଛି, ଦେଖିକି ଆସେ, ନହେଲେ ମୁଣ୍ଡରେ ପଡ଼ିବ। ଚାଲ। ତ ଭାଇ, ଆମେ ଆସି ପହଞ୍ଚିଗଲୁ କେଉଁଠି ନା କଳିଙ୍ଗ ଷ୍ଟାଡ଼ିୟମ୍ 3 ନମ୍ବର ଗେଟ୍ ପାଖରେ। ଦେଖିଦିଅନ୍ତୁ, ଏଇଟା ହେଉଛି କଳିଙ୍ଗ ଷ୍ଟାଡ଼ିୟମ୍, ଏଇଟା ହେଉଛି 2 ନମ୍ବର ଗେଟ୍ଟା, ତା ଆଗରେ 3 ନମ୍ବର। ପଳେଇଥିଲୁ ଆଗକୁ, ଟିକେ ଫେରିକି ପଳେଇଲୁ। ଏଇଟା 2 ନମ୍ବର ଗେଟ୍। ଏଇଠି ରାକେଟଟା ଷ୍ଟ୍ରିଙ୍ଗ ପଡ଼ୁଛି ସ୍ପୋର୍ଟସ୍ ଲନ୍ରେ। ତ ଦେଇଦେଇଛୁ ରାକେଟ୍ କଟିଂ କରିବାକୁ, ସେ ଭିତରେ ଅଛି। ତ କହିଲେ କ'ଣ ହେବ ଆଉ 2-3 2 ଘଣ୍ଟା ଖଣ୍ଡେ, ଘଣ୍ଟେ ଖଣ୍ଡେ ଲାଗିବ। ଆଉ କହିଲେ କ'ଣ ଘଣ୍ଟେ ଖଣ୍ଡେ ଲାଗିବ, ଟିକେ ୱେଟ୍ କର। ମୁଁ କହିଲି ଟିକେ ଜଲ୍ଦି ଦେଇଦିଅ, ଆମେ ଆଇଛୁ ସିଆଡ଼ୁ ଘୋଡ଼ା ଫୋଡ଼ା କରି ଆଇଛୁ, ଟିକେ ଜଲ୍ଦି ଦେଇଦିଅ। କହିଲେ ହଉ, ଟିକେ ଅପେକ୍ଷା କର। ଦେଖ, ସେଠି ଜଣେ ପକାଉଛନ୍ତି, ରାକେଟ୍ କଟିଂ କରୁଛନ୍ତି। ଏଠି ଗୋଟେ ଜଣେ ରାକେଟ୍ କଟିଂ କରୁଛି। ଦେଖ, ଦୁଇ ଜଣ ଦୁଇ ପଟୁ ରାକେଟ୍ କଟିଂ ଚାଲିଛି। ଇଏ ହେଲା କିଛି ଭୁବନେଶ୍ୱରର ଭ୍ୟୁ। ଗାଡ଼ି ମଟର ପ୍ରବଳ, ଦେଖିଦିଅନ୍ତୁ, ଏପଟେ ଭିଡ଼ ପ୍ରବଳ। ଆମେ ପୁରା ପାସ୍ କରି ପଳେଇଥିଲୁ ସେପଟ ଆଗକୁ, 7-8 ନମ୍ବର ଗେଟ୍ ପର୍ଯ୍ୟନ୍ତ। 7-8 ନମ୍ବର ଗେଟ୍ ପର୍ଯ୍ୟନ୍ତ ପଳେଇଥିଲୁ, ପୁଣି ଫେରିକି ଆଇଲୁ। ଏଇଠି ଏଇନା ଅଛୁ, ଏଇନା ସ୍ପୋର୍ଟସ୍ ଲନ୍ ପାଖରେ ଏଇଠି ଚାଲିଛି। ଆଉ ଲୋକ ସବୁ ମୋତେ ଖାଲି ବୁଲି ବୁଲି ଅନଉଛନ୍ତି। କେତେ ସମୟ ଲାଗୁଛି ଦେଖିବା, ଚାଲୁ। କେତେ ସମୟ ଲାଗୁଛି, ଘଣ୍ଟେ କି ଅଧଘଣ୍ଟେ ଲାଗିବ, ଦେଖିବା ସରୁ, ତାପରେ ଯିବା। ଆଉ ମାନେ ଅପେକ୍ଷା କରି କରି ଆଉ କିଛି ଉପାୟ ହେଲାନି, ଲାଷ୍ଟକୁ କୁରକୁରି ଖାଇଲୁ। ଦେଖ, ସେ କୁରକୁରି ନେଇକି ଆଇଲା। ଘଣ୍ଟାଟେ ହେଲାଣି ଅପେକ୍ଷା କରୁଛୁ, ଆହୁରି ଘଣ୍ଟାଟେ ଲାଗିବ। ଲାଷ୍ଟକୁ କୁରକୁରି ଖାଇଲୁ, ଖାଇବା, ଆଉ କିଛି ଉପାୟ ନାହିଁ, ଆହୁରି ଘଣ୍ଟାଏ ରହିବ। ମୁଁ ବେଶୀ ଖାଉନି, ମୋର ଖାଇଲେ ପେଟ କାମୁଡ଼ିବ।
କାମୁଡ଼ିଛି ଆଉ।
ମୋର ଖାଲି ପେଟ କାମୁଡ଼ିବ। ଆରେ, ଖାଲି ପେଟରେ କୁରକୁରି ଖାଇଲେ ପେଟ କାମୁଡ଼ିବନି? ତ ଭାଇ, ଆମେ ଆସି ପହଞ୍ଚିଗଲୁ କେଉଁଠି ଦେଖନ୍ତୁ, ଗ୍ୟାଲେରିଆରେ। ଏଇଟା ଥିଲା ଗ୍ୟାଲେରିଆରେ କିଛି ଭ୍ୟୁ, ପୁରା ଲାଇଟ୍ ଲାଇଟ୍ ଚାରିଆଡ଼େ। ହେଲମେଟ୍ ଏଇଠି ଅଛି। ଯିବୁ ଏଇନେ ଭିତରକୁ। ଯିବା ଭିତରକୁ, ଭିତରକୁ ଯିବା। ତ ଚାଲ, ଭିତରକୁ ଯାଇ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା କିଛି ବାହାରର ଭ୍ୟୁ ଦେଖିଦିଅନ୍ତୁ, PVR Galleria. ମାନେ ଭୟଙ୍କର ସବୁ ଗାଡ଼ି ଥୁଆ ହେଇଛି ଦେଖନ୍ତୁ। ସେପଟେ ହେଉଛି କାର୍ ସୋରୁମ୍ ତା ଭିତରେ। ଚାଲ ଯିବା। ଆମେ ଏଠି ପଳେଇ ଯାଇଥିଲୁ। ଏଇଟା ହେଉଛି ଫିଲ୍ମ ହଲ୍ର, ଦେଖିଦିଅନ୍ତୁ, ଏଣ୍ଟ୍ରି ଏଇପଟେ ହେବ ବୋଧେ। ସେପଟେ ହଲ୍ ସେଇଟା, ଧୁରନ୍ଧର ଫୁରନ୍ଧର ପଡ଼ିଛି, ଟିକେଟ୍ ସେଇଠି ହେବ।
ଟିକେଟ୍ କେତେ ପଡ଼ୁଛି ରେ?
400।
400, 400 600 ନାହିଁ, ସବୁ 500 600।
500-600 ଟିକେଟ୍ ଷ୍ଟାର୍ଟିଂ। ଆଉ କେତେଟା?
ଟ୍ୟାକ୍ସ ବଢ଼ିଯାଇଛି ନା, ଟ୍ୟାକ୍ସ ସବୁ ବଢ଼ିଯାଇଛି। ଆମେ ଆସିଥିଲୁ 600 ଟଙ୍କା ନେଇଥିଲା।
600 ଟଙ୍କା ଆଉ ବଢ଼ିଯାଇଛି। ଆଉ କେତେ ଟିକେଟ୍ ଫିକେଟ୍ ଅଛି? ଆଉ କ'ଣ 7-8ଟା ଭଳିଆ ଅଛି ବୋଧେ। 4 9:45 ଶୋ ଗୋଟେ ଅଛି, 11:45 ଗୋଟେ ଅଛି। ଏଇଟା ଦେଖିଦିଅନ୍ତୁ, ସେଇପଟେ ଟିକେଟ୍ ସେଇଟା। ଧୁରନ୍ଧର ଫୁରନ୍ଧର ସେଇଠି କ'ଣ ସବୁ ଅଛି। ସେପଟେ ସବୁ ବି ସେମିତି ଅଛି ଟିକେଟ୍। ଏଇଟା କ'ଣ ଅଛି ଏଠି? ଚାଲ, ଟପ୍ ଫ୍ଲୋର୍କୁ ଯିବା। ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍, ଏଇଟା ୟା ଉପରେ ଥାର୍ଡ଼ ଫ୍ଲୋର୍। ଥାର୍ଡ଼ ଫ୍ଲୋର୍କୁ ଯାଇ ଦେଖିବା। ଏଇଟା ହେଉଛି ଟପ୍ ଫ୍ଲୋର୍, ଦେଖିଦିଅନ୍ତୁ, ଏଇଟା ହେଉଛି ଟପ୍ ଫ୍ଲୋର୍। ଏଇଟା ହେଉଛି ଥାର୍ଡ଼ ଫ୍ଲୋର୍। ଏଇଟା ଏପଟେ ସବୁ ଖାଇବା ଷ୍ଟଲ୍। ଏଇଟା କ'ଣ ପିଜା ହଟ୍। ୱାଓ, ଏପଟେ ଗେମିଂ ଷ୍ଟାର୍ଟ ହେଉଛି। ଆରେ, ଗେମ୍ ଖେଳିବା ଏପଟେ, ଗେମ୍ ଜୋନ୍, ଗେମ୍ ଜୋନ୍ ବା।
ଗେମ୍ ଖେଳିବୁ?
ଆରେ, ସେଇଠି ଦେଖେ, ସେଇଠି ଦେଖେ।
ଘରେ ଖେଳୁଛନ୍ତି, ଏଠି କଣ ଖେଳିବା?
ନା, ଇଏ ନୁହଁ, ଆମର ଫ୍ରି ଫାୟାର ଠିକ୍, ଆମର ଫ୍ରି ଫାୟାର ଠିକ୍।
ହଁ, ଖେଳୁନି।
ଖେଳୁନୁ? ଏ କହିବୁନି। ଆଉ ଛାଡ଼, ପିଲାଟା ଖେଳୁନି। ଆଉ ଏଇଟା ମୁଁ ଖେଳୁଛି, ମୁଁ ମାନି ମୁଁ ଖେଳୁଛି। ଏଇଟା ଥାର୍ଡ଼ ଫ୍ଲୋରଟା ଦେଖିଦିଅନ୍ତୁ, ସେଠି ସବୁ ସିକ୍ୟୁରିଟି ଗାର୍ଡ଼ ଏକା ଜଗିଛନ୍ତି। ଏଇଠି ଚାଲିଛି ଯେଉଁ ଖାଇବା ପିଇବା ବ୍ୟବସ୍ଥା। ଆମେ ଏଇଠି ବଇଛୁ ଆଉ ଟାଇମ୍ ପାସ୍ କରୁଛୁ, ଆଉ ଟିକେ ପରେ ଯିବୁ। ଆଉ ଉପରଟା ଜାଲିଟା କିନ୍ତୁ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏଇଟା ହେଉଛି ପ୍ଲେଇଂ ଜୋନ୍, ଦେଖିଦିଅନ୍ତୁ, ପ୍ଲେଇଂ ଜୋନ୍ ଏଇଟା। ସମସ୍ତେ ଖେଳୁଛନ୍ତି ଏଇଠି ସବୁ ପ୍ରକାର ଗେମ୍। ଏଠି ଗୋଟେ ଝିଅଟା ବସି ଖେଳୁଛି, ସେଠି ଗୋଟେ ପିଲାଟା ଖେଳୁଛି ବସିକି। ଦେଖନ୍ତୁ, ସବୁ ପ୍ରକାର ଗେମ୍ ଅଛି ୟା ଭିତରେ।
ମିନିମମ୍ ଏଥିରେ 20-30 ଟଙ୍କା ଗେମ୍ ଅଛି। ଏଇଟା ଗୋଟେ, ଏଥିରେ କ'ଣ କଲେ ଏଗୁଡ଼ା ମିଳିବ। ଇଏ ଗୋଟେ ଗେମ୍। ୟା ଭିତରେ ଡଲ୍ ମିଳିବ, ସବୁ ଡଲ୍ ମିଳିବ।
ଏଇଟା ତାଠୁ ଭଲ।
ଏଇଟା କ'ଣ?
ମାର୍ବେଲର ଜିନିଷରେ ସ୍ପାଇଡରମ୍ୟାନ୍ ହେରିକା, ଆଇରନ୍ ମ୍ୟାନ୍ ହେରିକା ମିଳିବ। ଆଉ ସେ ଝାବଡ଼ ଜିନିଷ ନେଇ ଡଲ୍ ନେଇ କ'ଣ କରିବୁ?
କର, କର, କର।
ଛୁଆ ପିଲା ଅଛି।
ପଇସା ଦେଇ ଖେଳିବ ନା?
ଆଉ ଯାଉନୁ ଖେଳିବା, ଖେଳିବା କହୁଛୁ।
କ'ଣ ଏଇଟା? ଷ୍ଟ୍ରାଇକ୍ ସୁପ୍ ଖେଳିବ ଯଦି ଖେଳେ। ତ ଭାଇ, ଆମେ ବୁଲାବୁଲି କରି ପଳେଇ ଆଇଲୁ। ଗାଡ଼ି ଏଠି ରହିଲା, ଗାଡ଼ି ଷ୍ଟାର୍ଟ କରି ଘରକୁ ଯିବା। ତ ଯାହା ହେଲା ହେଲା, 5ଟାରୁ ପୁରା ବୁଲାବୁଲି କରି ଟାଇମ୍ ହେଲାଣି କେତେଟା? 9:30। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଜଣାଇବେ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯାଉଛି ଘରକୁ, ତ ଏଠି ରଖୁଛି। ଜୟ ଜଗନ୍ନାଥ।